ଭାରତୀୟ ବାୟୁସେନା ଦ୍ୱାରା ଧ୍ୱଂସ ପାଇଛନ୍ତି ଜୈଶ-ଇ-ମହମ୍ମଦ କ୍ୟାମ୍ପ। ତେବେ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦରେ କାହାକୁ କେଉଁ ଦାୟିତ୍ୱ ମିଳିଛି ଏବଂ କେଉଁଠି ସବୁ ଏହାର ଟ୍ରେନିଂ ସେଣ୍ଟର ରହିଛି, ଆସନ୍ତୁ ଜାଣିବା। ଜୈଶ-ଇ-ମହମ୍ମଦ ଆତଙ୍କବାଦୀ ସଂଗଠନରେ ଏହାର ପ୍ରତିଷ୍ଠାତା ମୌଲାନା ମସୁଦ ଅଜହରର ଏକାଧିକ ଭାଇ ଓ ଶଳା ସାମିଲ ଅଛନ୍ତି। କାଶ୍ମୀରର ଅପରେସନର ମୁଖ୍ୟ ଦାୟିତ୍ୱରେ ରହିଛି ମୁଜାଫରାବାଦ ବାସିନ୍ଦା ମୁଫ୍ତି ଅସଗର ଖାନ କାଶ୍ମୀରୀ। ଜୈଶର ପ୍ରତିଷ୍ଠାତା ଆତଙ୍କବାଦୀ ମୌଲାନା ମସୁଦ ଅଜହରର ବଡ଼ ଭାଇ ଇବ୍ରାହିମ ଅଜହର IC 814ର ଅପହରଣକାରୀ ଅଟେ। ମୌଲାନା ମସୁଦ ଅଜହର ହେଉଛି ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ପ୍ରତିଷ୍ଠାତା। ମୌଲାନା ମସୁଦ ଅଜହରର ଆଉ ଜଣେ ଭାଇ ମୁଫ୍ତି ଅବଦୁଲ ରଉଫ ଅସଗର ବି ଜୈଶରେ ସକ୍ରିୟ। ସେ ଏବେ ସଂଗଠନର ଅପରେସନ ମୁଖ୍ୟ ଭାବେ କାର୍ଯ୍ୟ କରୁଛି। ମୌଲାନା ଅମର ବି ମୌଲାନା ମସୁଦ ଅଜହରର ଭାଇ। ସେ ଏବେ ଆଫଗାନିସ୍ତାନ ଓ କାଶ୍ମୀର ଅପରେସନ ଦାୟିତ୍ୱରେ ରହିଛି। ସେହିପରି ପ୍ରୋପାଗେସନ ୱିଙ୍ଗ ମୁଖ୍ୟ ଭାବରେ କାମ କରୁଥିବା ମୌଲାନା ତଲାହ ସୈଫ ମଧ୍ୟ ମୌଲାନା ମସୁଦ ଅଜହରର ଭାଇ। ମସୁଦ ଅଜହରର କିଛି ଭାଇଙ୍କ ପରି ତାର ଶଳା ମୌଲାନା ୟୁସୁଫ ଅଜହର ବିଭିନ୍ନ ଟ୍ରେନିଂ ସେଣ୍ଟରରେ ଦାୟିତ୍ୱରେ ଥିଲା। ଏ ହେଉଛି ଜୈଶ-ଇ-ମହମ୍ମଦ ଆତଙ୍କବାଦୀଙ୍କ ତାଲିମ ଶିବିର। ଭାରତୀୟ ବାୟୁସେନା ଦ୍ୱାରା ନଷ୍ଟ ହୋଇଥିବା ବାଲାକୋଟରେ ଜୈଶ-ଇ-ମହମ୍ମଦ ଆତଙ୍କବାଦୀଙ୍କ ତାଲିମ ଶିବିର। ସେହିପରି ମରକାଜ ବାହୱଲପୁରର ସୁଭନ ଅଲ୍ଲାରେ ରହିଛି ମୁଜାହିଦ୍ଦିନଙ୍କ ଆଉ ଏକ ଟ୍ରେନିଂ ସେଣ୍ଟର। ବାହୱଲପୁର ମରକାଜ ଉସ୍ମାନ ଓ ଅଲ୍ଲୀରେ ରହିଛି ଜୈଶ-ଇ-ମହମ୍ମଦର ମୁଖ୍ୟାଳୟ। ଏ ହେଉଛି ଜୈଶ ଆତଙ୍କବାଦୀଙ୍କ ମୁଖ୍ୟ କମ୍ପ୍ଲେକ୍ସ। ଏଠାରେ ବାର୍ଷିକ ପାସିଂ ଆଉଟ୍ ପରେଡ୍ ହୁଏ। Bureau report, News 18 Odia.